ସର୍ବପ୍ରଥମ ମୁଇଁ ବଲାଙ୍ଗୀର ଲୋକସଭା କ୍ଷେତ୍ରର ଜନସାଧାରଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ। ସେମାନଙ୍କର ଭରସା ସବୁବେଳେ ମୋର ଉପରେ ଥିଲା ଆଉ ଏବେ ଅଛି। ଆଗାମୀ ଦିନରେ ସେମାନଙ୍କର ସାଙ୍ଗେ ମିଶିକରି ଅଞ୍ଚଳର ବିକାଶ ପାଇଁ ମୁଇଁ କାମ କର୍ମି। ଆଉ it is a very humbling feeling କି ଏତେ ଆଶୀର୍ବାଦ ଦେଇଛନ୍ ମୋଦିଜୀକୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରବାର ପାଇଁ। ଆଉ ପାଟନାଗଡ଼ରେ ବିଧାନସଭା ଚୁନାବ ମହାରାଜା ସାହେବ ଜିତିଛନ୍, ତ ପାଟନାଗଡ଼ର ଜନସାଧାରଣମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ମୋତେ ବି ବହୁତ ସୁନ୍ଦର ପ୍ରକାର ଭୋଟ ଦେଇଛନ୍ ସେମାନେ ଆଉ ମହାରାଜା ସାହେବକୁ ବି ଜିତାଇଛନ୍। ସମସ୍ତଙ୍କୁ ମୋର ଗ୍ରାଟିଟ୍ୟୁଡ୍। ଆଉ ଆଗାମୀ ଦିନରେ ଆମେ ଦୁଇ ଜଣ ମିଶିକରି ପାଟନାଗଡ଼ର ବିକାଶ, ବଲାଙ୍ଗୀର ସୋନପୁର ଜିଲ୍ଲାର ବିକାଶ ପାଇଁ କାମ କରିବୁ।